ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଭାଗବତର କଥା ଯେତେବେଳେ ମନେ ପଡ଼େ ବା ଯେଉଁଠାରେ ଉଚ୍ଚାରଣ କରାଯାଏ, ସେ ମାଟି ହେଇଯାଏ ପବିତ୍ର, ସେ ପରିବେଶ ହେଇଯାଏ ପବିତ୍ର, ଆଉ ପବନ, ବୃକ୍ଷଲତା, ଏ ମଣିଷର ସର୍ବାଙ୍ଗ ଶରୀର ପବିତ୍ରତା ହିଁ ପବିତ୍ରତା ଲାଭ କରେ। ସେହି ପବିତ୍ର ସ୍ଥାନରେ ଯେତେବେଳେ ଆମେ ଭଗବାନଙ୍କର ନାମ ଉଚ୍ଚାରଣ କରୁ, 32 ଅକ୍ଷର ହରେ କୃଷ୍ଣ ହରେ ରାମ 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 ହରେ ହରେ, ସେହି ଅକ୍ଷର, ସେଇ 32 ଅକ୍ଷର ସତେ ଯେମିତି ପରିବେଶକୁ ଭଗବାନଙ୍କର ଆବାହନରେ ଆହ୍ୱାନ କରିଥାନ୍ତି ଆଉ ସ୍ୱୟଂ ଭଗବାନ ଆବିର୍ଭାବ ହେଲା ପରି ମନେ ହୁଏ। ତେବେ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, କିଛି ନାହିଁ ଆଜି, କିନ୍ତୁ କିଛି ଝଲକ ଆପଣଙ୍କ ସମ୍ମୁଖରେ ରଖିବି। ଭାଗବତର କଥା, ଭାଗବତର ଗାଥା ଆଉ ଭାଗବତ ଆରାଧନା ପୀଠରେ କିଛି କାର୍ଯ୍ୟକ୍ରମ, ଯାହା ହୁଏତ ଆପଣଙ୍କ ମନକୁ ମନୋରଞ୍ଜନ ବି କରିପାରେ ଆଉ ଆଖିକୁ ଦେଖିଦେଲା ପରେ ଆପେ ଆପେ ମନ ବୁଝିଯିବ ଯେ ନାଇଁ, କିଛି ତ ଗୋଟେ ହେଇଛି ନିଶ୍ଚିତ। କହିବାକୁ ପଡ଼ିବନି ଦର୍ଶକ ବନ୍ଧୁ, ମୁଁ କହିବାକୁ ବି ଚାହୁଁନି ଏଇ କାର୍ଯ୍ୟକ୍ରମରେ। ଖାଲି ଏତିକି ମାତ୍ର ଆପଣଙ୍କୁ କିଛି ଝଲକ ଦେଖାଇବି। ମୁଁ ଅନୁଭବ କରିଛି ସେ ଜାଗାକୁ ଯାଇ, ମୁଁ ଅନୁଭବ କରିଛି ସେ ସ୍ଥାନକୁ ଯାଇ, ଆଉ ମୋ ମନ ଯେତିକ୍ଷଣି ରହିଲି ସେଇ କ୍ଷଣି ଯେଉଁ ଶାନ୍ତି ଲାଭ କଲି, ତାହା ଭାଷାରେ ତ କହିହେବ ନାହିଁ, କିନ୍ତୁ ଆପଣ ଏଥିରୁ ବୁଝିଯିବେ, ଏହା ଦେଖିକି ଜାଣିଯିବେ। ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ସମ୍ପର୍କ ସେମିତି ଆପଣମାନଙ୍କ ସହ ଥାଉ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଟିଏ କରିବେ। ବହୁ ପରିଶ୍ରମ କରୁଛି ବାଧାବିଘ୍ନ ଭିତରେ ଆପଣଙ୍କ ପାଖରେ କିଛି କିଛି ଝଲକ ନେଇ ପହଞ୍ଚାଇବା ପାଇଁ। ଅନ୍ୟ ଉଦ୍ଦେଶ୍ୟ ମୋର କିଛି ନାହିଁ ଦର୍ଶକ ବନ୍ଧୁ, ଟିକିଏ ଆଶ୍ୱାସନା ପାଇଁ ଆପଣଙ୍କ ପାଖେ ଚେଷ୍ଟା କରୁଛି। ଆଉ ଶେଷ ଯାଏ ଭିଡ଼ିଓ ଦେଖିବେ, ଲାଇକ୍ଟିଏ କରିବାକୁ ଭୁଲି ନଯାନ୍ତି। ଆଉ ଏକ ଅଧ୍ୟାୟରେ ପୁଣି ଆପଣଙ୍କ ସହ କିଛି କିଛି ଝଲକରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ତାରିଣୀ। ଆଜି ଘଟଗାଁ ମାଟିର ଦିନ, କେତେ ସୁନ୍ଦର ଦିନ, ମୁହୂର୍ତ୍ତ ସବୁ ଆଣ୍ଠେଇ ପଡ଼ିଛି। କେତେ ସୁଧୀ ଜ୍ଞାନୀ ସମସ୍ତଙ୍କ ସାମ୍ନାରେ ହିଁ ମୁହୂର୍ତ୍ତ ଆଜି ଆଣ୍ଠେଇ ପଡ଼ିଛି। ଏକ ସୁନ୍ଦର ଦିନରେ ମୋର କବିତା ମା ତାରିଣୀଙ୍କ ଉଦ୍ଦେଶ୍ୟରେ, କବିତାର ଶୀର୍ଷକ ନଡ଼ିଆ ରାଣୀ। କିଏ କହେ ତୋତେ ନଡ଼ିଆ ରାଣୀ ଲୋ ମା ତାରିଣୀ, ଆଲୋ କିଏ କହେ ତୋତେ ନଡ଼ିଆ ରାଣୀ ଲୋ ମା ତାରିଣୀ, ସ୍ନାନ କରୁଛୁ ନଡ଼ିଆ ପାଣି ଲୋ ମା ତାରିଣୀ, ସ୍ନାନ କରୁଛୁ ନଡ଼ିଆ ପାଣି ଲୋ ମା ତାରିଣୀ। ଭକତି ଅନ୍ତରେ ଡାକିଲେ ତତେ, ଭକତି ଅନ୍ତରେ ଡାକିଲେ ତତେ ଲୋ ଘୋଡ଼ାଇ ଦେଉ ତୁ ପଣତ କାନି ଲୋ ମା ତାରିଣୀ। କିଏ କହେ ତୋତେ ନଡ଼ିଆ ରାଣୀ ଲୋ ମା ତାରିଣୀ।
କାହିଁକି ବଳିଲା ମନ ତୋର ଘଟଗାଁରେ, ନାଲି ଘୋଡ଼ା ଚଢ଼ି ଆସିଲୁ ମହାରାଜା ପଛରେ। ତୋ ପାଦ ନୂପୁର ଶୁଭିଲାନି ରାଜାଙ୍କ କାନେ, ଚାହିଁଦେଲେ ରାଜା ପଛକୁ, ତୁହି ରହିଲୁ ବନେ। ସତ୍ୟ ଭଗ୍ନ ହେଲା।
ସାରସ୍ୱତ ସାଧନା, ସଙ୍ଗୀତର ମୂର୍ଚ୍ଛନା, ଭାଗବତ ଆସର ଭିତରେ ଯେତେବେଳେ ଏଇ ଅପୂର୍ବ ସମାଗମକୁ ସମସ୍ତଙ୍କ ମନ ହୃଦୟ ଆନ୍ଦୋଳିତ ହୋଇଥାଏ, ସେତେବେଳେ କଲମ ମଧ୍ୟ ତା'ର କାଗଜର ଧରାପୃଷ୍ଠରେ ବା କାଗଜର ଛାତି ଉପରେ କିଛି ଲେଖିଦିଏ ହୃଦୟ କଥା, ହୃଦୟର ଗାଥା। ସେହି ସମୟରେ ଆମେ ଅନେକ କିଛି ଭାବନାକୁ ସମସ୍ତଙ୍କ ଆଗରେ ବା ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରି ଆମେ ସମାଜର ଦର୍ପଣ ଭାବେ ଉପସ୍ଥାପନ କରିଦେଉ ସାହିତ୍ୟକୁ।